ଆହା, କି ବାସ୍ନା! ବୋଧେ ମାଂସ ତରକାରୀ ହଉଛି। ମା, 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 ଟିକେ ରହିଯା, ଏକାଥରେ ଖାଇ ଦେଇକି ଯିବା। ବହୁତ ସାରା ସୁଆଦିଆ ଖାଇବା ହେଇଥିବ। ମା, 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 ଶୁଣେ, ମୋ କଥା ଟିକେ ଶୁଣେ।
ସବିତା ମାଉସୀ, ଦୃଷ୍ଟି କୁଆଡ଼େ ଯାଇଛି? କାଲି ସେ ମୋ ମେହେନ୍ଦୀକୁ ଆସିଲାନି କାହିଁକି?
କେଜାଣି ସିଏ କୁଆଡ଼େ ଯାଇଛି, ମୁଁ ଜାଣିନି।
ଜାଣିନ? କିନ୍ତୁ କେମିତି? ମାଉସୀ, ସେ ପୁରା ତମ ଝିଅ, ତମେ ତା କଥା ଜାଣିବନି ତ ଆଉ କାହା କଥା ଜାଣିବ? ମାଉସୀ, ତା ନାଁ ଶୁଣି ତମେ ଏମିତି ଇଆଡ଼େ ସିଆଡ଼େ କ'ଣ ଚାହୁଁଛ?
ହଁ।
ଦେଖ ମାଉସୀ, ମୁଁ ତାକୁ ଆଗରୁ ବାରମ୍ବାର କହିଥିଲି କି ମୋ ମେହେନ୍ଦି, ହଳଦୀ ଆଉ ବାହାଘରେ ସେ ଆସିକି ରହିବ ବୋଲି। କାଲି ମୋ ମେହେନ୍ଦିରେ ଆମ ଗାଁର ସବୁ ଝିଅ ଆସିଲେ, କିନ୍ତୁ ସେ ଆସିଲାନି। ଆଉ ଆଜି ସକାଳେ ମୋ ବଉଳ ପାଟ ଆଉ ଗହଣା ତାକୁ ଦେଖେଇବି ବୋଲି ମୁଁ ତାକୁ ଖୋଜୁଛି, କିନ୍ତୁ ତାର ଦେଖା ନାହିଁ। କୁଆଡ଼େ ଯାଇଛି ସେ ମାଉସୀ?
ଆରେ ବାহ, ସିମି ଦିଦିର ଶାଢ଼ୀ ଗହଣା କେତେ ସୁନ୍ଦର ହେଇଛି। ମୁଁ ବି ବୋଉକୁ କହିବି, ସିଏ ମୋ ବାହାଘର ବେଳେ ମତେ ବି ଏମିତି ଶାଢ଼ୀ ଆଉ ଗହଣା ଦବ।
ମାଉସୀ, କୁହ ନା, ଦୃଷ୍ଟି କୁଆଡ଼େ ଯାଇଛି? ସେ ମୋ ବାହାଘରକୁ ଆସୁନି କାହିଁକି?
ନାନୀ ତମ ବାହାଘରକୁ ଆସିବନି ସିମି ଦିଦି।
ଆସିବନି? କିନ୍ତୁ କାହିଁକି?
କାହିଁକି ନା ତାକୁ ଏଠିକି ଆସିବାକୁ ବାରଣ କରାଯାଇଛି। ସେ ଗୋଟେ ଅମଙ୍ଗଳୀ, ଆଉ ଆଜି ଭଳି ଶୁଭ ଦିନରେ ଯଦି ସେ ଏଠିକି ଆସେ ତାହେଲେ ସବୁ କିଛି ଅଶୁଭ କରିଦବ। ଏ ସିମି ଦିଦି, ତମେ ତା କଥା ଛାଡ଼ ନା, ମୁଁ ତ ଅଛି। ତମେ ମତେ ତମ ଶାଢ଼ୀ ଆଉ ଗହଣା ଦେଖାଅ।
ଏଇ, ଚୁପ୍ କର। ତୁ କେମିତିକା ଭଉଣୀ? ହଁ, ବଡ଼ ଭଉଣୀ ପ୍ରତି ଏତେ ଈର୍ଷା ତୋର? ତା ଛଡ଼ା ସେ ତୋର କ'ଣ କ୍ଷତି କରିଛି? ମନେ ରଖ, ୟା ପରଠାରୁ ଦୃଷ୍ଟି ନାଁରେ ତୁ ଯେମିତି ମତେ ପଦେ ଆଉ କିଛି ବି ନ କହୁ, ବୁଝିଲୁ? ମାଉସୀ, ତମ ଝିଅ କାଲିଠାରୁ କୁଆଡ଼େ ଯାଇଛି? ତମେ କହୁଛ ମୁଁ କିଛି ବି ଜାଣିନି। କେମିତି ମାଉସୀ? ତମେ କ'ଣ ଏକଥା ସତରେ ଜାଣିନ ନା ଜାଣିଶୁଣି ମତେ ମିଛ କହୁଛ? ଗୋଟେ ସାଙ୍ଗ ଆଉ ବଡ଼ ଭଉଣୀ ହିସାବରେ ମୁଁ ଦୃଷ୍ଟିକୁ ଯେତିକି ଜାଣିଛି ବୁଝିଛି, ତମେ ତା ନିଜ ମା ହେଇକି ବି ତାକୁ ସେତିକି ବୁଝିପାରିଲନି। କଥାରେ ଅଛି, ଜଣଙ୍କ ପାଇଁ ଯେତେବେଳେ ସାରା ଦୁନିଆ ଅସୁରକ୍ଷିତ ହେଇଯାଏ, ସେତେବେଳେ ତା ମା ପଣତ କାନି ହିଁ ତାକୁ ସୁରକ୍ଷା ଦିଏ। ହେଲେ ତମେ ତମ ଝିଅ କଥା ବୁଝିପାରିଲନି କେମିତି ମାଉସୀ?
ମୁଁ ସବୁ ବୁଝିଲେ ବି ମୁଁ କ'ଣ କରିପାରିବି ମା? ଏ ସମାଜର ଭୟ ମୋ ପଣତକୁ ବି ମୋ ଝିଅ ପାଇଁ ଅସୁରକ୍ଷିତ କରିଦେଇଛି। ମୁଁ ଚାହିଁଲେ ବି ତାକୁ ମୋ ପଣତ ତଳେ ଆଶ୍ରା ଦେଇପାରୁନି। ତା ଛଡ଼ା ସେ ତ ତମ ପରି କି ମୋ ପରି ନୁହେଁ ନା, ସେ ଆମ ସମସ୍ତଙ୍କ ଠାରୁ ବହୁତ ଅଲଗା, ପୁରାପୁରି ଅଲଗା।
ମା, ଆଉ କିଏ ମୋତେ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ତୁ ତ ମୋତେ ଚିହ୍ନିଛୁ ନା? ଆଜି ପର୍ଯ୍ୟନ୍ତ ମୁଁ କେବେ କାହାର ଅମଙ୍ଗଳ ଚିନ୍ତା କରିନି କି ଆଗକୁ ବି କେବେ କରିବିନି।
ମୋ ପାଇଁ ଯଦି ଏଇ ମନ୍ଦିରକୁ ତୋ ଭକ୍ତମାନେ ଆସିବା ବନ୍ଦ କରିଦେବେ, ତାହେଲେ ସେ କଥା ମୁଁ କେମିତି ସହିପାରିବି ମା? ମୋ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର ତୋ ଉପରେ ଥିବା ବିଶ୍ୱାସକୁ ମୁଁ କେମିତି ଭାଙ୍ଗିପାରିବି ମା? କେମିତି?
ଖୋଲ ପୁରୋହିତେ, କବାଟ ଖୋଲ। ତମର ସେ ଅଲକ୍ଷଣୀ ନାତୁଣୀ ପାଇଁ ମନ୍ଦିରକୁ ଅପବିତ୍ର କରିପାରିବନି।
ଆଲୋ ଏ ଅଲକ୍ଷଣୀ, ତୋ କାନର ପରଦା କ'ଣ ଫାଟି ଯାଇଛି? ତତେ କିଛି ଶୁଭୁନି ଆମ କଥା? କହିଲି ବାହାରକୁ ବାହାରିଆ, ନହେଲେ।
ଦେଖିଲ ତ ସମସ୍ତେ, ଆମେ ଯୋଉ କଥାକୁ ଡରୁଥିଲେ ସେଇଆ ହେଲା। ଏଇ ଅମୁଗୁଳି ହିଁ ମାଙ୍କ ମନ୍ଦିରରେ ଲୁଚିଥିଲା।
ତୋ ପାଇଁ ଆଜି ଆମ ମନ୍ଦିର ଅପବିତ୍ର ହେଇଯାଇଛି। ତତେ ଦଣ୍ଡ ନିଶ୍ଚୟ ମିଳିବା ଦରକାର।
ହଁ ହଁ, ତାକୁ ଦଣ୍ଡ ମିଳିବ, ତାକୁ ଦଣ୍ଡ ମିଳିବ। ହଁ ହଁ, ତାକୁ ଦଣ୍ଡ ମିଳିବ, ତାକୁ ଦଣ୍ଡ ମିଳିବ।
ଦଣ୍ଡ? କି ଦଣ୍ଡ ତମେ ଦବ ମୋ ନାତୁଣୀ କି? ଆଁ, କି ଭୁଲଟା ସେ କରି ପକେଇଛି? ସେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ପଶିଥିଲା। ମା ଦକ୍ଷିଣକାଳୀଙ୍କର ଯଦି ସେଥିପ୍ରତି କିଛି ଆପତ୍ତି ନାହିଁ, ତମେ ମାନେ ଦଣ୍ଡ ଦେବା ପାଇଁ କିଏ? ତା ଛଡ଼ା ମୋ ନାତୁଣୀଟା ଏମିତି କି ପାପ କରିଦେଲା ଯେ ତମେ ତାକୁ ଏତେ କଥା ଶୁଣଉଛ?
ଏକଥା କ'ଣ ତମେ ନିଜେ ଜାଣିନ କି ପୁରୋହିତେ? ନା ନାତୁଣୀ ମୋହରେ ପଡ଼ି ଅନ୍ଧ ହେଇଯାଇଛ? ଆରେ ସେ ଗୋଟେ ଅଲକ୍ଷଣୀ, ସର୍ବନାଶୀ। ତା ପାଟିରୁ ସବୁବେଳେ ଅଶୁଭ କଥା ବାହାରେ, ଆଉ ସେ ଯେଉଁ କଥା କହେ ସେ କଥା ସତକୁ ସତ ଫଳିଯାଏ।
ନାଇଁ, ସେମିତି କୁହନି, ଜମା ସେମିତି କୁହନି। ମୋ ନାତୁଣୀର କିଛି ବି ଭୁଲ ନାହିଁ। ସିଏ ଯାହା ଦେଖେ ସେଇ କଥା ହିଁ ସମସ୍ତଙ୍କୁ କହିଦିଏ, ସଚେତନ କରିଦିଏ, ସମସ୍ତଙ୍କ ଭଲ ପାଇଁ ହିଁ କୁହେ।
ଭଲ ଆଉ ଆଜି ପର୍ଯ୍ୟନ୍ତ ତା ପାଟିରୁ କେବେ ବି ଭଲ କଥା ବାହାରିନି। ଏବେ ତମ ନାତୁଣୀକୁ ତମେ ଘଣ୍ଟ ଘୋଡ଼େଇ ରଖିବାକୁ ଚେଷ୍ଟା କରନି ପୁରୋହିତେ। ତାରି ପାଇଁ ଆଜି ଆମ ମନ୍ଦିର ଅପବିତ୍ର ହେଇଯାଇଛି। ଏବେ ସିଏ ଯଦି ଏ ମନ୍ଦିର ଛାଡ଼ି ନ ଯିବ, ତାହେଲେ ଆମେ ଛାଡ଼ି ଚାଲିଯିବୁ।
ହଁ ହଁ, ଆମେ ମନ୍ଦିର ଛାଡ଼ି
ଛାଡ଼ିଦବା, ଚାଲ ସମସ୍ତେ ଏଠୁ ପଳେଇବା।
ହଁ, ଆମେ ମନ୍ଦିର ଛାଡ଼ି
ମନ୍ଦିର ଛାଡ଼ି ଚାଲ, ଏଠୁ ପଳେଇବା।
ଦେଖୁଛ ତ ଏ ଅଲକ୍ଷଣୀର ସାହସକୁ? ଏତେ କଥା ଶୁଣିଲା ପରେ ବି ସେ ପୁଣି ମନ୍ଦିର ଭିତରକୁ ଚାଲିଗଲା। ଅମଙ୍ଗଳି ଆଜି ସବୁ ମାରା କରିଦେଲା, ପୁରା ମନ୍ଦିରଟାକୁ ଅପବିତ୍ର କରିଦେଲା। ମତେ ଲାଗୁଛି ସେ ଏବେ ଆମ ସମସ୍ତଙ୍କୁ ଅଭିଶାପ ଦବ।
ଓ ଆରେ, ତମେ ମାନେ କାହିଁକି ତାକୁ ଏତେ ସବୁ କଥା କହୁଛ? ସିଏ କାହାକୁ ଅଭିଶାପ ଦିଏନି, ସିଏ କାହାରି କ୍ଷତି ଚାହେଁନି, ସିଏ ଭବିଷ୍ୟତକୁ ଦେଖିପାରେ। ସେଇଥିପାଇଁ ଲୋକମାନଙ୍କୁ ସତର୍କ କରିଦେବାକୁ ଚେଷ୍ଟା କରେ।
ଭବିଷ୍ୟତ ଦେଖିପାରେ? ଭବିଷ୍ୟତ ଦେଖିପାରେ ମାନେ ସେ କ'ଣ ମୁନି ଋଷି ନା ଭଗବାନ? ତା ନାଁ ଦୃଷ୍ଟି ବୋଲି କ'ଣ ସତରେ ତାର ଦିବ୍ୟ ଦୃଷ୍ଟି ଅଛି ଯୋଉଥିରେ ସେ ଭବିଷ୍ୟତ ଦେଖିପାରିବ?
ତମେ ଆମକୁ ମୂର୍ଖ ଭାବନା ପୁରୋହିତେ। ସିଏ ମା ଦକ୍ଷିଣକାଳୀ ନୁହଁ ଯେ ଯାହା ମଥାରେ ତୃତୀୟ ଆଖି ଅଛି, ଆଉ ସେଇ ଆଖି ବଳରେ ସେ ଅନ୍ୟମାନଙ୍କ ଭବିଷ୍ୟତ ଦେଖିପାରେ।
ତା ତୁଣ୍ଡରେ ବିଷ ଅଛି ପୁରୋହିତ, ବିଷ ଅଛି। ସେଇଥିପାଇଁ ସେ ସବୁବେଳେ ଅଶୁଭ କଥା କହୁଛି, ଯାହାକି ସତ ହେଇଯାଉଛି। ସିଏ ଯଦି ମନ୍ଦିର ଭିତରେ ରହିବ ରହୁ, ହେଲେ ଆମେ କିନ୍ତୁ ଏ ମନ୍ଦିରକୁ ଆଉ ଆସିବୁନି। ଚାଲ ଚାଲ ସମସ୍ତେ ଚାଲ।
ହଁ ହଁ, ଆମେ ଏଠି ପଳେଇବୁ, ଚାଲ ଚାଲ।
ହଁ ହଁ, ଆମେ ମନ୍ଦିର ପଳେଇବା।
ଚାଲ ସମସ୍ତେ ଏଠୁ ପଳେଇବା।
ରହିଯାଅ। ତମେ ମାନେ କାହିଁକି ଏଇ ମନ୍ଦିର ଛାଡ଼ିକି ଯିବ? ମୁଁ ହଉଛି ଅଲକ୍ଷଣୀ, ଅମଙ୍ଗଳୀ, ସର୍ବନାଶୀ। ମୁଁ ହିଁ ଏଇ ମନ୍ଦିର ଛାଡ଼ି ଚାଲି ଯାଉଛି। ତମେ ମାନେ ପୂଜା କର, ଭଲରେ ପୂଜା କର। ଆଜି ମୋ ପାଇଁ ଏଇ ମନ୍ଦିର ଅପବିତ୍ର ହେଇଯାଇଛି ନା? ଠିକ ଅଛି, ୟାକୁ ପବିତ୍ର କରିବା ଦାୟିତ୍ୱ ବି ମୋର। ଚାରିଆଡ଼େ ମୁଁ ଗଙ୍ଗା ପାଣି ଛିଞ୍ଚି ପୁରା ମନ୍ଦିରକୁ ପବିତ୍ର କରିଦେବି। ମା ଗଙ୍ଗାଙ୍କ ସ୍ପର୍ଶରେ ତ ସବୁ ପାପ ଧୋଇଯାଏ, ସବୁ ଅପବିତ୍ର ପବିତ୍ର ହେଇଯାଏ, ସବୁ ଅଶୁଭ ଶୁଭ ହେଇଯାଏ। ଏବେ ମୁଁ ଗଙ୍ଗା ପାଣି ଛିଞ୍ଚି ସାରିଲା ପରେ ତମେମାନେ ଭଲସେ ପୂଜା କରିବ।
ତୁ କାହିଁକି ଏମିତି କରୁଛୁ ଲୋ ଦୃଷ୍ଟି? କୁଆଡ଼େ ଯାଉଛୁ? ଏ ଗାଁ ଲୋକଙ୍କ କଥାରେ ତୁ ତୋ ନିଜକୁ କାହିଁକି ଏତେ ଦଣ୍ଡ ଦଉଛୁ ଲୋ ମା?
ମତେ ଏବେ ଏଇଠୁ ଯିବାକୁ ହବ ଜେଜେ। କାଲି ରାତିରୁ ମୁଁ କିଛି ଖାଇନି, ମତେ ବହୁତ ଜୋରେ ଭୋକ ଲାଗୁଛି। ମୁଁ ଏବେ ଯାଇକି ଆଗ ଗାଧେଇବି, ତାପରେ ଖାଇବି। ମୁଁ ଯାଉଛି ଜେଜେ, ତମ ଢାଳ ଏଇଠି ରହିଲା। ତମେ ମାନେ ଆଉ ଭୟ କରିବା ଦରକାର ନାହିଁ। ମୋ ପାଇଁ ଯାହା ବି ଅପବିତ୍ର ହେଇଥିଲା ମା ଗଙ୍ଗା ତାକୁ ପବିତ୍ର କରିଦେଇଛନ୍ତି।
ତମେମାନେ ଆଉ ବ୍ୟସ୍ତ ହୁଅନି, ମାଙ୍କ ମନ୍ଦିର ଯାଇ ପୂଜା କର, ଭଲରେ ପୂଜା କର।
ପୁରୋହିତେ, ଏଠି ବସିଲ କାହିଁକି? ସେ ତ ତାର ଗଙ୍ଗା ଜଳ ଛିଞ୍ଚି ଚାରିଆଡ଼େ ଚାଲିଗଲା। ତମେ ଯାଇ ମାଙ୍କ ନୀତି ଆରମ୍ଭ କର। ସେମିତିରେ ବି ଆମର ବହୁତ ଡେରି ହେଇଗଲାଣି, ଆଉ ସମୟ ନଷ୍ଟ କରନି, ଯାଅ।
ମା, ତୁ ନିଜେ ମୋ ଦୃଷ୍ଟିକୁ ଦିବ୍ୟ ଦୃଷ୍ଟି ଦେଲୁ, ଭବିଷ୍ୟତ ଦେଖିବା ପାଇଁ ତାକୁ ଶକ୍ତି ଦେଲୁ, ଆଉ ଏବେ ତୋ ଆଗରେ ତାକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ଏତେ କଥା ଶୁଣିବାକୁ ପଡ଼ିଲା, ହେଲେ ତୁ ଚୁପ୍ ରହିଲୁ। ଇଏ ତୋର କେମିତିକା ନ୍ୟାୟ ମା, କେମିତିକା ନ୍ୟାୟ ଇଏ?
ଦେଖିପାରେ ନାହିଁ ଯାହା ଏ ଚର୍ମ ଆଖି, ଭବିଷ୍ୟ ଦେଖିବା ପାଇଁ ତାର ଅଛି ଶକ୍ତି। ପରର ମଙ୍ଗଳ ପାଇଁ ସବୁ ଶୁଣି ଯାଏ ସହି, କିଏ କହେ ଆଶୀର୍ବାଦ, କିଏ କହେ ଅଭିଶାପ, କା ପାଇଁ ସେ ଅସନ୍ତୋଷ, କା ପାଇଁ ତୁଷ୍ଟି। ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି। କପାଳେ ତା ଦୁଃଖ ଲେଖା, ଜନମ ଦୁଃଖିନୀ, ସତ ଯେଣୁ ଦେଖିପାରେ ସେ ତୃତୀୟ ନୟନୀ। ସତ ଯାହା ପାରେ ଦେଖି ପାରେନି ଲୁଚେଇ ରଖି, କିଏ କହେ ଅମଙ୍ଗଳ, କା ପାଇଁ ସେ ଶୁଭ ଫଳ, ଈଶ୍ୱର ହାତ ଗଢ଼ା ସେ ଅଦ୍ଭୁତ ସୃଷ୍ଟି। ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ମା, ଜେଜେ ସବୁବେଳେ କୁହନ୍ତି କି ମୁଁ କୁଆଡ଼େ ତୋ ଝିଅ ବୋଲି। ହେଲେ ମା, ମୁଁ ତୋ ଭଳିଆ କେମିତି ଦେଖାଯାଇପାରିବି? ମୋର ତ ତୋ ଭଳିଆ ତୃତୀୟ ଆଖି ନାହିଁ ନା।
ସବୁ ଲୋକ ଯାହା ଦେଖନ୍ତି ମୁଁ ବି ସେୟା ଦେଖେ। ଆଉ ଜେଜେ ମୋ ନାଁ ଦୃଷ୍ଟି କାହିଁକି ରଖିଛନ୍ତି ମା? କେବେ ମୋର ତୋ ଭଳିଆ ତୃତୀୟ ଆଖି ହବ ମା, କେବେ?
ସେଦିନ ମୁଁ ତତେ ତୃତୀୟ ଆଖି ଦବା ପାଇଁ କାହିଁକି କହୁଥିଲି ମା? ଆଉ ତୁ କାହିଁକି ମୋର ସେ କଥା ମାନିଲୁ? କାହିଁକି ମତେ ଏମିତି ଗୋଟେ ଦିବ୍ୟ ଦୃଷ୍ଟି ଦେଲୁ ଯୋଉଥିରେ ମୁଁ ମୋର ନୁହଁ ବରଂ ଅନ୍ୟମାନଙ୍କ ଭବିଷ୍ୟତ ଦେଖିପାରୁଛି? ସେଦିନ ଯଦି ତୁ ମୋର ଏଇ କଥା ଶୁଣିନଥାନ୍ତୁ, ତାହେଲେ ଆଜି ମୋ ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସିନଥାନ୍ତା ମା, କି ମୋ ନାଁ ବଦଳରେ ଗାଁ ଲୋକଙ୍କ ମୁହଁରୁ ଅଲକ୍ଷଣୀ, ଅମଙ୍ଗଳୀ, ସର୍ବନାଶୀ ଭଳିଆ ଶବ୍ଦ ବାହାରି ନଥାନ୍ତା ମା। ତୁ କାହିଁକି ଏମିତି କଲୁ ମା? କାହିଁକି କାହିଁକି ଏଇ ଦିବ୍ୟ ଦୃଷ୍ଟି ଦେଇ ତୁ ମତେ ଏତେ ବଡ ଶାସ୍ତି ଦେଲୁ?
ଏ ଅଲକ୍ଷଣୀ ଆଇଲା ଲୋ, ପାଖେଇ ଯା, ପାଖେଇ ଯା।
ଏଇ, ତତେ ଆଉ କୋଉ ତୋଠା ମିଳିଲାନି ଯେ ତୁ ଏଇଠିକି ଚାଲି ଆସିଲୁ ଗାଧେଇବାକୁ? ଠିକ ଅଛି, ତୁ ଯଦି ଆସିଲୁ ଆମ ଆଡକୁ ଚାହିଁବୁନି କି ଆମ ସାଙ୍ଗରେ କଥା ବି ହବୁନି।
ହଁ ଲୋ ମାଳ, ତୁ ଠିକ କଥା କହିଛୁ। ସେ ଅଲକ୍ଷଣୀ ପାଟିରୁ କି କଥା ବାହାରିବ କେଜାଣି, ସତକୁ ସତ ଫଳିଯିବ।